ଦେଖ, ଏ କ'ଣ ଲେଖା ହେଇଛି? ବଡ଼ ପରିବର୍ତ୍ତନ ପାଇଁ ସାନ ସାନ ପଦକ୍ଷେପ। ପ୍ରତ୍ୟେକଟି କାର୍ଯ୍ୟର ମହତ୍ଵ ରହିଛି। ଆମ ଜୀବନରେ ଯୋଉ ଯୋଉ କାମ ସବୁ କରୁଛେ, ସେ ପ୍ରତ୍ୟେକଟି କାର୍ଯ୍ୟର ମହତ୍ଵ ରହିଛି। ହେଲା, ଦେଖିବା, ଏକ ଦାୟିତ୍ୱ ସମ୍ପନ୍ନ ନାଗରିକ ହୁଅ। ତମେ ନାଗରିକ ହେଇନ, କେତେ ବର୍ଷ ହେଲେ ନାଗରିକ ହବ? 18 ବର୍ଷ ହେଲେ ନାଗରିକ ହବ। ଓ ପରିବେଶର ସୁରକ୍ଷା କର। କିନ୍ତୁ ତମେ ବର୍ତ୍ତମାନ ପରିବେଶର ସୁରକ୍ଷା କରିପାରିବ। ହେଲା, ତମେ ପାଠ ପଢୁଛ, ଆମ ପରିବେଶ କେମିତି ସୁସ୍ଥ ସୁନ୍ଦର ରହିବ, ବାହ୍ୟ ପରିବେଶ, ଅନ୍ତ ପରିବେଶ କେମିତି ଭଲ ରହିବ, ସେଥିପାଇଁ ତମେ ଉଚିତ ପଦକ୍ଷେପ ଗ୍ରହଣ କରିପାରିବ। ତମର ଦକ୍ଷତା ଅଛି, ତମର ଦକ୍ଷତା ଅଛି, ତମେ କରିପାରିବ। ହେଲା, ତାପରେ ଦେଖ, ଜଳର ଉପଯୁକ୍ତ ବ୍ୟବହାର କରି ଜଳ ସଂରକ୍ଷଣ କର। ଜଳର ଉପଯୁକ୍ତ ବ୍ୟବହାର, ଆମେ କ'ଣ କରୁଛେ କହିଲ? ଘରେ ଆମେ ଟ୍ୟାପ୍ ଲଗେଇ ଦେଉଛେ, ପାଣି ଗଲା ବହୁଥିବ। ସ୍କୁଲରେ ସେମିତି ଟ୍ୟାପ୍ ଲଗେଇ ଦେଉଛେ ଦେ ପାଣି ବହୁଥାଉ। କିନ୍ତୁ ଆମେ ଏଇଟା କରିବା କ'ଣ ଠିକ୍? ଠିକ୍ ନୁହେଁ। ଜଳକୁ ଆଦୌ ମାନେ ଛାଡ଼ିବନି, ତାକୁ ଅପଚୟ କରିବ ନାହିଁ, ତାର ସଦୁପଯୋଗ କରିବ। ଯେତିକି ପାଣି ଦରକାର, ତମେ ଜୋରରେ ବି ଟ୍ୟାପ୍ ଖୋଲିବନି। ଆମର ଟିକେ କୁଳି କରିବାର ଅଛି, ମୁହଁ
ଦିନକୁ 50 ଲିଟର ପାଣି ଜଣେ ବ୍ୟବହାର କରିବା ଉଚିତ।
ସେ ତ ପିଇବା କଥା, ମାନେ ସେ ଯାହା ହଉ ନା, ପିଇବାରେ ନାହିଁ, ପିଇବା ବ୍ୟବହାର କରିବା ଉଚିତ, ବାସ୍।
50 ଲିଟର ବ୍ୟବହାର
ଇଏ କ'ଣ ହେଇଛି ନା, ଆମେ ଜଳ ଅଧିକା ଟ୍ୟାପ୍ ଖୋଲିକିରି ଦୂର ଦୂର ପାଣି ବହୁଥିବ, ଆମେ ଟିକେ ମୁହଁ ଧୋଇବା ବୋଲି ଧୀରେ କିରି ଟ୍ୟାପ୍ ଖୋଲିବା, ଅଳ୍ପ ସ୍ଲୋରେ ଯେଉଁ ପାଣିଟା ଆସିବ, ଆମେ ସେଇଥିରେ ବି ମୁହଁ ଧୋଇପାରିବା। ହେଲା, କାହିଁକି ଅଯଥା ଅଧିକା ପାଣି ଖର୍ଚ୍ଚ କରିବା? ଆଚ୍ଛା, ତାପରେ କ'ଣ ଲେଖିଛି ନା, କୋଠରୀ ଛାଡ଼ିବା ପୂର୍ବରୁ ଲାଇଟ୍ ବା ଫ୍ୟାନ୍ ବନ୍ଦ କରିଦିଅ। ପିଲାମାନେ, ଆମେ ଘରେ ଘରେ ହଉ, ସ୍କୁଲରେ ହଉ କି ଯେଉଁଠିକି ଯାଇଥିବ ତମେ, ସେଠି ତମେ ଏ ଘରେ ମନେକର ଅନ୍ଧାର ଘରେ ଅଛ କି ଏଇ ଖରା ଦିନ ହେଇଛି କି ତମେ ଫ୍ୟାନ୍ ଲଗେଇଛ, ଏ ଘରୁ ତମେ ବାହାରକୁ ଗଲ, ଦେଖିବ ଲାଇଟ୍ ବନ୍ଦ ହେଲା କି ନାହିଁ, ଫ୍ୟାନ୍ ବନ୍ଦ ହେଲା କି ନାହିଁ, ସବୁ ଦେଖିବ। ହେଲା, ମୁଁ ବୁଲି ବୁଲିକିରି ମୁଁ ପୁଷ୍ପ ମ୍ୟାଡ଼ାମ ସବୁ ଦେଖାଉ, କୋଉ ଘର ଫ୍ୟାନ୍ ବୁଲୁଛି କି କ'ଣ ହେଇଛି, କାରଣ
ଯାହାଦ୍ୱାରା ବିଦ୍ୟୁତ
ହଁ, ସଂରକ୍ଷିତ ହେଇପାରିବ। ବିଦ୍ୟୁତ ଶକ୍ତିର ସଂରକ୍ଷଣ ଆମେ କରିପାରିବା। ଆଉ ବିଦ୍ୟୁତ ଶକ୍ତିର ସଙ୍କଟ ଦେଖାଯାଉଛି, ଅଭାବ ଦେଖାଯାଉଛି, ନୁହେଁ କି?
କୋଇଲା ସରିବା।
ଆମର ବିଦ୍ୟୁତ ଶକ୍ତି ଠିକ ରୂପେ ଉତ୍ପାଦନ ହେଇପାରୁନି। ତେଣୁ ଆମେ ତାକୁ ଠିକ ରୂପେ ବ୍ୟବହାର କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ନହେଲେ ଘରେ ସେ ଲାଇଟ୍ ଲଗେଇ ଦେଇକିରି, ଫ୍ୟାନ୍କୁ ଲଗେଇ ଦେଇକିରି ଯିବା ଗଲା, ସେ ବୁଲୁଥିବ, ଲାଇଟ୍ ଜଳୁଥିବ, ଏଇଆ କରିବା ନା, ସେମିତି କରିବା ନାହିଁ। ଚାଲି ଚାଲି ବା ସାଧାରଣ ପରିବହନ ବ୍ୟବସ୍ଥା ଜରିଆରେ ଯିବା ଆସିବା କରିବା। ଆଉ ଗୋଟେ କଥା ପିଲେ ଦେଖ, ଆମେ ବର୍ତ୍ତମାନ କ'ଣ କରୁଛେ? ବିଶେଷ କରି ଆମର ଯୁବଗୋଷ୍ଠୀ, ତମେ ସବୁ ଏଇଠୁ ଏତିକି ବାଟ ଯିବ, ଗାଡ଼ି ନହେଲେ ଯିବନି। ଏଇଟା କ'ଣ ଠିକ?
ନା।
ଗାଡ଼ି
ଖଣିଜ ତୈଳ ସରିବା ଉପରେ ହେଇଗଲାଣି।
ବାସ୍, ପ୍ରଦୂଷିତ ହେବ। ଆମେ ଗୋଟେ ଦୋକାନକୁ ଯାଉଛେ, ଆମେ ସେଠି କ'ଣ କରିବା? ଚାଲି ଚାଲିକିରି ଯିବା। ଚାଲି ଚାଲିକିରି ଗଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ହଲିଲା, ଆମର ଏକ୍ସରସାଇଜ ହେଲା, ନୁହେଁ? ଆଉ ସେଠି କିଏ କ'ଣ କାମ ପାଇଁ ଗୋଟେ ଗାଡ଼ିଟେ ନେଇକି ଯିବା।
ମ୍ୟାମ୍।
ସାଇକେଲରେ ଯିବ, ସାଇକେଲରେ ଯିବ ଯେ ବେଶୀ ବାଟ ହେଲେ ଚାଲି ଯାଇକିରି, ଏ ଅଳ୍ପ ବାଟ ହେଲେ ଚାଲିକିରି ଯିବ, ଆଉ ଟିକେ ଅଧିକ ବାଟ ଥିଲେ ସାଇକେଲରେ ଯିବ। କିନ୍ତୁ ଟିକେ ଟିକେ କଥାରେ ଗାଡ଼ିକି ବ୍ୟବହାର କରିବ ନାହିଁ। ହେଲା?
ଖଣିଜ ତୈଳ ସରିବା ଉପରେ।
ହଁ, ଆଚ୍ଛା, ତାପରେ ବୃକ୍ଷରୋପଣ କରିବା। ପିଲା, ବୃକ୍ଷରୋପଣ ସବୁଠୁ ମୁଖ୍ୟ କାମ ହେଲା କ'ଣ ଆମର? ବୃକ୍ଷରୋପଣ କରିବା। ହେଲା, ଆମର ସବୁବେଳେ ତାରି ଉପରେ ଗୁରୁତ୍ୱ ଦିଆହଉଛି। ଗଛ ଲଗେଇଲେ ଆମେ ଗଛରୁ କେତେ ଉପକାର ପାଉଛେ, ସେଇଟା ତମେ ବିଜ୍ଞାନରେ ପଢିଛ। ପ୍ରଚୁର ଅମ୍ଳଜାନ ପାଉଛେ। ତାପରେ ଗଛ ଅଙ୍ଗାରକାମ୍ଳ ବହୁତ ଖାଦ୍ୟ ପ୍ରସ୍ତୁତ ସମୟରେ ଶୋଷୁଛି, ନୁହେଁ?
ଶ୍ଵେତସାର ଅଛି ଆଜ୍ଞା।
ଆଚ୍ଛା, ତେଣୁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦବା ହେଲା, ଯାହାଦ୍ୱାରା କି ଆମେ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା ପାଇପାରିବା। ହଁ, ତାପରେ ପ୍ଲାଷ୍ଟିକରୁ ତିଆରି ଜିନିଷ ବଦଳରେ ପରିବେଶ ପ୍ରତି ଅନୁକୂଳ, ଇକୋ ଫ୍ରେଣ୍ଡଲି ଜିନିଷ ବ୍ୟବହାର କରିବା। ଆମର ପ୍ଲାଷ୍ଟିକ ଜିନିଷ ମଝିରେ ପୁରା ବର୍ଜନ କରିବା ହେଇନଥିଲା?
ଏଣେ ତେଣେ ଆଜ୍ଞା।
ଆଁ?
ପ୍ଲାଷ୍ଟିକ ଜିନିଷ ଆମ ପରିବେଶ ବହୁତ ଦୂଷିତ କରେ।
ଏଣେ ତେଣେ ପକେଇବା ଦ୍ୱାରା ଅଣୁଜୀବମାନେ ତାକୁ ଅପଘଟନ କରିପାରୁନାହାନ୍ତି, ଯାହାଦ୍ୱାରା କି ମୃତ୍ତିକା ପ୍ରଦୂଷଣ
ହବ।
ଆମେ ଏଥିରୁ ଆକୁ ପୋଡ଼ିଲେ ବି ମିଥେନ୍ ଗ୍ୟାସ୍ ବି ପ୍ରଚୁର ପରିମାଣରେ ବାହାରେ।
ହଁ, ତେଣୁ ଆମେ ପ୍ଲାଷ୍ଟିକ ଜିନିଷ ବେଶୀ ବ୍ୟବହାର କରିବା ନାହିଁ।
ନାହିଁ।
ତାପରେ ନିଜ ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିବା, ଅଳିଆ କେବଳ ଡଷ୍ଟବିନରେ ପକେଇବା। ଆମର ପଞ୍ଚାୟତ ତରଫରୁ ଡଷ୍ଟବିନ ଗାଡ଼ି ଯାଉନି?
ଆଜ୍ଞା।
ଦେଖୁନ? ଆମେ ସେଇ ଡଷ୍ଟବିନ ଗାଡ଼ିରେ ଅଳିଆକୁ ପକେଇଦବା। ତାପରେ ସେ ଏଣେ ତେଣେ ଯୋଉ ଜରି ଫରି ଅଳିଆ ମଳିଆ ସବୁ ପକେଇଲେ
ତାକୁ ନ ପକାଇ
ମାଟିର ଜଳଶୋଷଣରେ ବାଧା ସୃଷ୍ଟି କରିବ।
ଆଚ୍ଛା, ତାପରେ ସେ ମାଟିରେ ମିଳେଇବନି, ହେଲା, ଦୂଷିତ ହବ, ସଡ଼ିବ, ପଚିବ, ମାଛି ମଶା ହେବେ।
ତାକୁ ନିଆଁ ଲଗାଇବା ଦ୍ୱାରା ବି ବାୟୁ ପ୍ରଦୂଷଣ ହେବ।
ହଁ, ତେଣୁ ତମେ ତାକୁ ଅଳିଆକୁ ଡଷ୍ଟବିନରେ ପକେଇବା। ଡଷ୍ଟବିନ ବାଲା ନେଇକିରି ଆମର ସେ ସରକାରଙ୍କ ତରଫରୁ ହଁ, ବାସ୍, ତାକୁ ସେଠି ଜାଗାରେ ନେଇକିରି ସଦୁପଯୋଗ କରିବେ।
ଏଟା ପୁନର୍ଚକ୍ରଣ କରିକି।
ତାପରେ ତୁମର ଗ୍ରାମ ବା ସହରକୁ ପରିବେଶ ଅନୁକୂଳ କରି ଗଢ଼ି ତୋଳ। ପରିବେଶ ଅନୁକୂଳ କରି କ'ଣ ମାନେ ସୁସ୍ଥ ପରିବେଶ କରିକିରି ଗଢ଼ି ତୋଳିବା। ପରିବେଶ ଯଦି ପ୍ରତିକୂଳ ହେଲା, ଆମ ଜୀବନ ଉପରେ ପ୍ରଭାବ ପକେଇବ, ଆମକୁ ବିଭିନ୍ନ ପ୍ରକାର ରୋଗ ହବ, ନୁହେଁ? ତେଣୁ ଆମେ ସୁସ୍ଥ ରହିପାରିବା ନାହିଁ, ପାଠ ପଢ଼ିପାରିବା ନାହିଁ, ଆମ ଭବିଷ୍ୟତ ଉଜୁଡ଼ି ଯିବ, ହେଲା। ତେଣୁ ଆମେ ପରିବେଶ ଅନୁକୂଳ କାମ କରିବା, ଯାହାଦ୍ୱାରା କି ଆମେ ସୁସ୍ଥ, ସୁନ୍ଦର, ନିରୋଗ ଜୀବନଯାପନ କରିପାରିବା। ହେଲା, ବାସ୍, ଆଜି ଏତିକି ଥାଉ। ଧନ୍ୟବାଦ। ତୁମେମାନେ ସହଯୋଗ କରିଥିବାରୁ ମୋତେ ମୁଁ ବହୁତ ଖୁସି। ତେଣୁ ଆମେ କାଲିକି ଆଉ କିଛି ନୂଆ ନୂଆ କଥା ଜାଣିବା, ହେଲା? ତମେମାନେ ଶିଖିଲ କିଛି ନୂଆ ନୂଆ କଥା? ମୁଁ ଆହୁରି କେତେ ଗୁଡ଼ିଏ କଥା ତୁମ ପାଇଁ ନେଇ ଆସିଛି। କାଲିକି ସେ ବିଷୟରେ ଆମେ ଆଲୋଚନା କରିବା, ହେଲା? ଆଉ ତୁମେ ତାକୁ ତୁମ ଜୀବନରେ ପ୍ରତି କ୍ଷେତ୍ରରେ ସେଗୁଡ଼ିକୁ, ସେଇ କଥା ଗୁଡ଼ିକୁ ଉପଯୋଗ କରିକିରି ଲାଭବାନ ହବ।